ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର ଜନତାଙ୍କ ରାୟ କାର୍ଯ୍ୟକ୍ରମକୁ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନର ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ମଧ୍ୟରେ ପୋଷ୍ଟାଲ ବ୍ୟାଲଟର ରେଜଲ୍ଟ ଆସିବ ଏବଂ ଠିକ୍ 8:30 ବେଳକୁ ଆପଣଙ୍କର ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ, ଭିଭିପ୍ୟାଟ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହେବ। ଆମେ ଖୁବ୍ ଶୀଘ୍ର ଟ୍ରେଣ୍ଡ ଜାଣିପାରିବା, କିନ୍ତୁ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ସମ୍ପର୍କରେ ଖବର ଆସୁଛି। ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ବର୍ତ୍ତମାନ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ହୋଇଥିବା ମତଦାନର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସମୟକୁ ଅପେକ୍ଷା ଥିଲା, ଅର୍ଥାତ୍ ମେ 13କୁ ଅପେକ୍ଷା ଥିଲା, ସକାଳ 8ଟାକୁ ଅପେକ୍ଷା ଥିଲା, ସେ ସମୟ ଉପନୀତ ହୋଇଛି। ଝାରସୁଗୁଡ଼ାବାସୀ କାହା ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ତାହା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ଏବଂ ଝାରସୁଗୁଡ଼ାର ଯେଉଁ ପୋଷ୍ଟାଲ ବ୍ୟାଲଟ ଥିଲା, ପୋଷ୍ଟାଲ ବ୍ୟାଲଟ ପୂର୍ବରୁ ସେମାନେ କାହାକୁ ଦେଇଛନ୍ତି ବା ଏଥର ଜନମତ କାହା ସପକ୍ଷରେ ଯାଉଛି ତାହା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ। ଚାରୋଟି ବ୍ଲକ, ଗୋଟିଏ ପୌର ପରିଷଦକୁ ନେଇ ଗଠିତ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ବିଜୁ ଜନତା ଦଳରୁ ଦୀପାଳି ଦାସ ପ୍ରାର୍ଥୀ ଥିଲେ, ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କରିଥିଲା ତରୁଣ ପାଣ୍ଡେଙ୍କୁ, ଅର୍ଥାତ୍ ପୂର୍ବତନ କଂଗ୍ରେସର ଯିଏ ବିଧାୟକ ଥିଲେ ବୀରେନ ପାଣ୍ଡେଙ୍କର ପୁଅ। ଏ ତିନି ଜଣ ପ୍ରଥମ କରି ଏଥର ବିଧାନସଭା ନିର୍ବାଚନ ଲଢ଼ୁଥିଲେ। ଏ ତିନି ଜଣ ଯାକ ଯୁବ ଚେହେରା, ତିନି ଜଣ ଯାକ ଉଚ୍ଚଶିକ୍ଷିତ ଏବଂ ସବୁ ରାଜନୈତିକ ଦଳ ପ୍ରୟାସ କରିଥିଲେ ଯେ ସେମାନଙ୍କ ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର କହିବା କଥା, ଯେହେତୁ 2019ରେ ନବକିଶୋର ଦାସ ସେଠି ବଡ଼ ମାର୍ଜିନରେ ବିଜୟ ଲାଭ କରିଥିଲେ, ତେଣୁ 2023ର ଉପନିର୍ବାଚନ ମଧ୍ୟ ସେମାନଙ୍କ ସପକ୍ଷରେ ଯିବ ଏବଂ 2023ରେ ସ୍ଥିତି ସମାନ 2018 ଭଳି ରହିବ ବା ତାଠୁ ଆହୁରି 19 ଭଳି ରହିବ ବା ତାଠୁ ଆହୁରି ଭଲ ହେବ।